ସୌମ୍ୟା, ତମର ଗୋଟେ ଦିନର ଦରମା କଟା ହବ।
କଣ ପାଇଁ?
କଟା ହବ ତମ ଦରମା।
ତମେ ମୋ ପଛରେ କାଇଁ ପଡିଛ?
ଦରମା ତ କଟା ହବ ତମର। ଆଉ
ଏ ସୁଶୀଲ ଭାଇ, ମୁଁ ଆଙ୍କରିଂ କରିବିନି, ମୁଁ ଯାଉଛି।
ତମର ସବୁ ସିକ୍ରେଟ ଜାଣିଛି ମୁଁ।
କୋଉ ସିକ୍ରେଟ କଥା କହୁଛ?
ଗୋଟେ ସିକ୍ରେଟ ତ କହିହବନି, ଆଉ ଗୋଟେ ସିକ୍ରେଟ କହିଦେବି। ସେ ସିକ୍ରେଟ ନିଜେ ମୋର କହିବ ନା ମୁଁ କହିବି?
ନାଇଁ, ଲାଷ୍ଟ ଇୟର ତ ସେଇ କଥା କହୁଛ ତ?
ହଁ। ହଁ।
ହଁ, ବଙ୍କ ମାରିଥିଲି ଅଫିସ।
କଣ ପାଇଁ?
କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ।
ମିଛ କହି ଛୁଟି ଦେଇଥିଲ ତାହେଲେ।
କଣ କହିଥିଲ?
କହିଥିଲି ଦେହ ଭଲ ନାହିଁ।
ଆରେ ସମସ୍ତଙ୍କୁ ଜର ହଉଛି ଆଉ କ୍ରିକେଟ ପାଇଁ ଆଉ ଠିକ ଅଛି ସୌମ୍ୟା।
ଏଇଟା ହେଲା ଫିଭର, ଏଇଟା ହେଲା କ୍ରିକେଟ ଫିଭର।
ହଁ,
କଣ କହୁଛନ୍ତି?
ଏଗାର ଜୋରଦାର ତାଳି ପ୍ଲିଜ।
କ୍ରିକେଟରେ ଜର।
ଓକେ, ନେକ୍ସଟ କ୍ୱେଶ୍ଚନ କୁ ଯିବା।
ହଁ, ପ୍ରଶ୍ନ।
ଓକେ, ତ ପ୍ରଶ୍ନ ପଚାରିବି କ୍ୱିକଲି। ଚଳିତ ବିଶ୍ୱକପରେ ପ୍ରଥମ ଶତକ ହାସଲ କରିଥିବା ଖେଳାଳିଙ୍କ ନାଁ କଣ? ଏପଟ ସାଇଡ୍ ରୁ। Okay, girls, answer.
Virat Kohli.
Wrong. ଏପଟ ସାଇଡ୍ ରୁ କିଏ କହିବେ?
ସେ
ଓକେ,
ନାଇଁ, ଇଏ ହାତ ଟେକିଛନ୍ତି।
David Conway.
Right answer, congratulation.
କନବେ Congrats. ନା କଣ?
Rishikesh Behera.
Okay, great. ଋଷିକେଶଙ୍କ ପାଇଁ କରତାଳି ପ୍ଲିଜ।
ଓକେ, ଏବେ ଆଉ ଦୁଇଟି ପ୍ରଶ୍ନ।
ଓକେ,
ରୁଚି ତରଫରୁ ଦୁଇଟି ଆକର୍ଷଣୀୟ ପୁରସ୍କାର ପଚାରିବି ତ?
ରେଡି?
ଚଳିତ ବିଶ୍ୱକପରେ ଅଷ୍ଟ୍ରେଲିଆ ପକ୍ଷରୁ ସର୍ବାଧିକ ୱିକେଟ ନେଇଥିବା ଖେଳାଳି କିଏ?
ଏ ପିଲା ହାତ ଟେକିଛି। ର ର ର ର, ତମେ ପ୍ରାଇଜ ପାଇଛ ଆଗରୁ? ନାଇଁ, ଇଏ ଆଗ ଟେକିଛି ହାତ।
Adam Zampa.
Yes, right, ରାଇଟ୍ ଆନ୍ସର।
ସଠିକ ଉତ୍ତର, କରତାଳି ହେଇଯାଉ। ଭୂପେନ୍ଦ୍ର ବାବୁଙ୍କୁ ଅନୁରୋଧ କରିବି ଏଇ ପୁରସ୍କାର ତାଙ୍କୁ ପ୍ରଦାନ କରିବେ।
India, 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 India.
senior reporter Anuj Das ପୁରସ୍କାର ନେଇ ଆସିଲେ।
କଣ ନା ତୁମର?
Om Prakash Sahu.
Om Prakash ଭାଇ, ଜୋରଦାର କରତାଳି। ଆଉ ଗୋଟେ କ୍ୱେଶ୍ଚିନ୍ ଯିବା,
ଆଉ ଗୋଟିଏ ପ୍ରଶ୍ନ, କ୍ରିକେଟ ବିଶ୍ୱକପରେ ସର୍ବାଧିକ ଦଳଗତ ସ୍କୋର କେତେ?
କହିପାରିବ? ପଚାରିବା?
ଇଣ୍ଡିଆ 410।
ଭୁଲ ଉତ୍ତର।
ଇଣ୍ଡିଆ ନାହିଁ, ସର୍ବାଧିକ ଦଳଗତ ଏଇ ୱାର୍ଲଡ କପ୍ ନାହିଁ,
ସର୍ବାଧିକ ଦଳଗତ ସ୍କୋର,
ସେପଟେ red shirt, red shirt,
total overall.
Cricket ବିଶ୍ୱକପରେ ସର୍ବାଧିକ ଦଳଗତ ସ୍କୋର କେତେ?
red shirt.
437।
ଭୁଲ ଉତ୍ତର।
ସେପଟେ ରେଡ୍ ଡ୍ରେସ୍, Red dress.
କେତେ? 417।
ଭୁଲ ଉତ୍ତର।
ନାଇଁ।
428।
ସଠିକ ଉତ୍ତର, କରତାଳି ହେଇଯାଉ।
ରାଇଟ୍।
କରତାଳି।
ସାଇ ବାବୁଙ୍କୁ ଅନୁରୋଧ କରିବି ପୁରସ୍କାର ପ୍ରଦାନ କରିବେ। ସିନିୟର ରିପୋର୍ଟର ଅନୁଜ ଆସି।
ସାଉଥ ଆଫ୍ରିକା ଶ୍ରୀଲଙ୍କା ଏଗେନଷ୍ଟରେ କରିଥିଲା, ଦକ୍ଷିଣ ଆଫ୍ରିକା କରିଥିଲା ଶ୍ରୀଲଙ୍କା ଏଗେନଷ୍ଟରେ ଏଇ ୱାର୍ଲଡ କପରେ।
ଇଣ୍ଡିଆ ବ୍ୟାଟିଂ କରିବ ଆଉ ଆମେ ଆଶା କରିବା ଭାରତ
ଆଜି ୱାର୍ଲଡ କପ୍ ଜିତିବ।
ଜିତିବ।
ଏଥର ବିଶ୍ୱକପ୍, ଏଥର ବିଶ୍ୱକପ୍, ଏଥର ବିଶ୍ୱକପ୍।
ଆମର, ଆମର, ଆମର।
ଓକେ, ବହୁତ ବହୁତ ଧନ୍ୟବାଦ। ଏଥର ବିଶ୍ୱକପ୍ ଆମର।
Thank you.
ଆଉ କିଛି ପ୍ରାଇଜ ଅଛି ନା ଆପଣ ସାରିଦେଲେ?
ସାରିଦେଲୁ, ସରିଗଲା।
ଆଉ ନାହିଁ ପ୍ରାଇଜ? ଆଉ ପ୍ରାଇଜ କିଛି ନାହିଁ?
ପଛପଟୁ ଆମେ ସମସ୍ତେ ମିଶିକି ନବା ପ୍ରାଇଜ।
ଓକେ, ଗଲା ବେଳକୁ ଆପଣମାନେ ଅନେକ କ୍ୱେଶ୍ଚିନ୍ କରିଲେ,
ଯାହା ବଳିଥିଲା ମାରିଦେଲ।
ହଁ,
ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍। ନାଇଁ, ମାନସକୁ ନାଇଁ, ସଚିନ ତେନ୍ଦୁଲକରଙ୍କ ପୁଅ ନାଁ କଣ? ଝିଅ ନାଁ କହିଥିଲେ
mister Tendulkar.
Arjun.
Arjun Tendulkar.
Thank you, thank you, thank you. Okay, ତ ଆଉ ଖୁବ କମ ସମୟ ରହିଲା। ଆଚ୍ଛା, ଆଉ କିଛି ପ୍ରାଇଜ ନାହିଁ, କିଛି କ୍ୱେଶ୍ଚିନ୍ କିଏ କହିପାରିବେ? ଭାରତୀୟ ଖେଳାଳି ମାନେ ଏଇ ବିଶ୍ୱକପରେ କେତୋଟି ଶତକ ଅର୍ଜନ କରିଛନ୍ତି ସବୁ ଭାରତୀୟ ଖେଳାଳି ମିଶିକି ଏଇ ବିଶ୍ୱକପରେ? କିଏ କହିପାରିବେ? ଜଲ୍ଦି କୁହନ୍ତୁ, ପ୍ରାଇଜ ନାହିଁ। ନାଇଁ, ଭୁଲ। 7, 7 is the right answer. କିଏ କେତେଟା? ବିରାଟ କୋହଲି 3, ଶ୍ରେୟସ ଆୟର 2, ରୋହିତ ଶର୍ମା 1, ଲୋକେଶ ରାହୁଲ 1। ଗ୍ରେଟ୍। ଭାରତୀୟ ଖେଳାଳି ମାନେ ଏଇ ବିଶ୍ୱକପରେ କେତୋଟି ଅର୍ଦ୍ଧଶତକ ହାସଲ କରିଛନ୍ତି କିଏ କହିପାରିବେ? କିଏ କହିପାରିବେ ନା? ଅଷ୍ଟ୍ରେଲିଆ ଖେଳାଳି ମାନେ କେତିକି ଅର୍ଦ୍ଧଶତକ ଜାଣିଛନ୍ତି? 6ଟା। ଭାରତୀୟ ଖେଳାଳି ମାନେ 16ଟା। ଏଇଥିରୁ ଜଣା ପଡୁଛି, ତାଳି ଦିଅନ୍ତୁ।
ଓକେ ସଂଗ୍ରାମ,
ଅଷ୍ଟ୍ରେଲିଆର ଖେଳାଳି ମାନେ ଟୋଟାଲ 6ଟି ଅର୍ଦ୍ଧଶତକ, ଭାରତୀୟ ଖେଳାଳି ମାନେ 16ଟି ଅର୍ଦ୍ଧଶତକ। ଅଷ୍ଟ୍ରେଲିଆ ଖେଳାଳି 4ଟି ଶତକ ଏବଂ ଭାରତୀୟ ଖେଳାଳି 7ଟି ଶତକ। ଏଇଥିରୁ ଫରକ ଜଣା ପଡି ଯାଉଛି ଯେ ଭାରତୀୟ ବ୍ୟାଟ୍ସମ୍ୟାନ କେତେ ଦୁର୍ଦ୍ଧର୍ଷ ଅଛନ୍ତି, କେତେ ଶକ୍ତିଶାଳୀ ଅଛନ୍ତି।
ଓକେ ସଂଗ୍ରାମ, କୁଇଜ ଶୁଣିଲେ ଗୋଟେ ଗୀତ।
ଗୋଟେ ମନୋରଞ୍ଜନ ଟିକେ କରିବା ଆଉ ଟସ୍ ଆଉ ମ୍ୟାଚ୍ ଷ୍ଟାର୍ଟ ହବ।
ଓକେ।
ଟିମ୍ ଇଣ୍ଡିଆକୁ ଚିୟର ନ କଲେ କେମିତି ହବ?
ମ୍ୟାଡାମ।
ନିଶ୍ଚିତ ଭାବରେ ଗୋଟେ ଅଲଗା ଷ୍ଟାଇଲରେ ବୋଲିବା। ଲେ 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 ବଉଲ, ଏଥର ଜିତିବ ୱାର୍ଲଡ କପ୍ ଆମର। ଲେ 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 ବଉଲ, ଭାରତ ଜିତିବ ୱାର୍ଲଡ କପ୍ ଆମର। ଲେ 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 ବଉଲ, ଦ୍ୱିତୀୟ ଜହ୍ନକେ ମାରୁଛେ ଠାର, ହାୟ ରେ ବଉଲ, କିଏ ଦେବା ତାର ମୂଲ ରେ।
ଠିଆ ହେଇକି ନାଚ ୟାର।
ଲେ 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 ବଉଲ, ୱାର୍ଲଡ କପ୍ ଜିତିବ ଇଣ୍ଡିଆ ଆମର। ଲେ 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 ବଉଲ, ଏଥର ଜିତିବ ୱାର୍ଲଡ କପ୍ ଆମର।
ଓକେ। ଓକେ,
ଲେ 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 ବଉଲ।
ଗ୍ରେଟ୍ ଗ୍ରେଟ୍, ଜୋରଦାର ତାଳି। ସୁମନା ପରିଡ଼ା ଯୋଡ଼ି ହେଇକି ଅଛନ୍ତି ବାଲେଶ୍ୱରରୁ। ଆଉ କିଛି ସମୟ ଆମ ପାଖରେ ବହୁତ କମ ସମୟ ରହୁଛି। ସୁମନାଙ୍କ ପାଖକୁ ଗୋଟେ ସର୍ଟ ଟାଇମ ପାଇଁ ଯାଇକି ଫେରିବା। ସୁମନା, ବାଲେଶ୍ୱରରେ କେତେ ଉତ୍ସାହ? ଆଉ ପାଖାପାଖି 10 ମିନିଟ୍ ପରେ ପ୍ରଥମ ବଲ୍ ପଡ଼ିବା ପାଇଁ ଯାଉଛି। ଭାରତୀୟ ଓପନର ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲେଇବେ। କେତେ ଉତ୍ସାହ, କଣ ଆଶା ଫ୍ୟାନ ମାନଙ୍କର?
ନିହାତି ଆପଣ ଦେଖିପାରୁଥିବେ, ଏଇଠି ଅଛନ୍ତି ଯାହାକି କ୍ରିକେଟ ପ୍ରେମୀ ମାନେ ଅଛନ୍ତି। ଦେଖନ୍ତୁ କେତେ ଉତ୍ସାହିତ ଅଛନ୍ତି। ଏଠି ବଡ ସ୍କ୍ରିନ୍ ଲାଗିଛି, ଯଦିଓ ଯାନ୍ତ୍ରିକ ତ୍ରୁଟି ପାଇଁ ଚାଲିପାରୁନି। ଏଠି ଚେୟାର ପଡିଛି ଏବଂ ଭାରତୀୟ ଟିମ୍ ବାଜିମାତ କରି ୱାର୍ଲଡ କପ୍ ଯେହେତୁ ଆମର ବୋଲି କୋଉଠି ନା କୋଉଠି ସମସ୍ତେ ଭାବି ସାରିଛନ୍ତି। ବାଣ ମଧ୍ୟ ଥୁଆ ହେଇଛି। ତ କେମିତି ଦେଖୁଛନ୍ତି ବର୍ତ୍ତମାନ ଆଉ ମାତ୍ର
ଆଜି ଆଜ୍ଞା ଇଣ୍ଡିଆ ଏବେ ଟସ୍ ଜିତିଲେ, ହାରିଛି, କିନ୍ତୁ ବ୍ୟାଟିଂ ନେଇଛି। ଆମେ ଜାଣିଛୁ ଯେ 400 ଉପରେ ରନ୍ କରିବ ଏବଂ 2003ରେ ଯୋଉ ଆମେ ହାରିଥିଲୁ ତାକୁ ଆଜି ଜିତିକି ଦେଖେଇବୁ ଏବଂ ନିଶ୍ଚିତ ଜିତିବୁ ଏବଂ ଇଣ୍ଡିଆ ଟିମକୁ ଆଜି ବେଷ୍ଟ ଅଫ୍ ଲକ୍ ଜଣାଉଛୁ ଆମେ।
ତ ଏଇଠି ଆମେ ଦେଖୁଛନ୍ତି ବାଣ ବି ଆସିକି ରହିସାରିଲାଣି।
ଅଲରେଡି ଆମେ ଜିତି ସାରିଛୁ। ଆଜି ଅର୍ଡର ବଜାରରୁ ଯୋଉମାନେ ଆଜି ଆମେ ଇନଭାଇଟେଡ ହେଇଛୁ, ଇଣ୍ଡିଆକୁ ଏବେଠୁ ଶୁଭେଚ୍ଛା ଦଉଛୁ। ବାଣର ପୁରା ଆମେ ଏଠି ପୁରା ଭର୍ତ୍ତି କରି ରଖୁଛୁ। ଆଜି ବାଣ ଏଇଠୁ ଯୋଉ ଫୁଟିବା ଷ୍ଟାର୍ଟ ହବ, ପୁରା ନରେନ୍ଦ୍ର ମୋଦି ଷ୍ଟାଡିୟମ ପର୍ଯ୍ୟନ୍ତ ଶୁଣାଯିବ।
ମହାମୁକାବିଲା, ଆମେ ୟାକୁ ମହାମୁକାବିଲା ଯେତେବେଳେ ଆମେ ବିପକ୍ଷକୁ ମଧ୍ୟ ଦୁର୍ବଳ ଭାବି ପାରିବା ନାହିଁ।
କେବେ ଦୁର୍ବଳ ଭାବିବନି, କିନ୍ତୁ ତାଙ୍କର ମିଡିଲ ଅର୍ଡରକୁ ଆମର କୁଲଦୀପ ଯାଦବ ଏବଂ ରବୀନ୍ଦ୍ର ଜାଡେଜା ଝଟକା ଦେବେ ଏବଂ କଙ୍ଗାରୁ ଦଳ ଚିଟପଟାଙ୍ଗ ହବ। ଇଣ୍ଡିଆ ସୁନିଶ୍ଚିତ ବିଜୟ ଲାଭ କରିବ। ଇଣ୍ଡିଆ,
ତ ଟିମ୍ ଇଣ୍ଡିଆ ପାଇଁ
ଇଣ୍ଡିଆ, ଭାରତ ମାତା କି ଜୟ!
ତ ଏଇଠି ଆମେ ଦେଖୁଛୁ ସମସ୍ତେ
ଭାରତ ମାତା କି ଜୟ!
ନିହାତି ସମସ୍ତେ ସେଇ ଭାରତ ମାତା କି ଉତ୍ସାହିତ କରିବା ପାଇଁ ଏଠାରେ ମଧ୍ୟ
ଭଲ ସବୁ, ଇଣ୍ଡିଆ ଜିତିବ, ଭଲ ହବ।
ଇଣ୍ଡିଆ ଜିତିବ, ସମସ୍ତେ ଇଣ୍ଡିଆ ଜିତିବ।
ଇଣ୍ଡିଆ ସୁନିଶ୍ଚିତ ଭାବରେ ଜିତିବ। 2003 ମସିହାରେ ଯୋଉ ହାରିଥିଲା, 2030ର।
ଇଣ୍ଡିଆ ଜିତିବ ଆଜି।
ତ ଆମେ ଦେଖୁଛନ୍ତି ଏଠି କେତେ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ କୋଉଠି ନା କୋଉଠି ଭାବି ସାରିଛନ୍ତି ଯେ ଯେମିତି ହେଲେ ୱାର୍ଲଡ କପ୍ ହଉଛି ଆମର, ତେଣୁ ସେଲିବ୍ରେସନ କରିବା ପାଇଁ ମଧ୍ୟ ଗୋଟେ ପ୍ରକାର ପ୍ରସ୍ତୁତ ହେଇସାରିଛି। ସମସ୍ତେ ବସିବେ ଏଠି, ଖେଳ ଦେଖିବେ ଏବଂ ଅରୁଣ ବଜାରରେ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଏଭଳି ଭାବରେ ଆୟୋଜନ କରାଯାଇଛି। ସମସ୍ତେ ମିଶିକିରି କ୍ରିକେଟ ମ୍ୟାଚ୍ ଦେଖିବେ ଏବଂ ସେଲିବ୍ରେସନ ମଧ୍ୟ ମାହୋଲ ରହିଛି। କେଉଁଠି ପୂଜାପାଠ ମଧ୍ୟ ହଉଛି। ଆଜି ସମସ୍ତେ ନିଜ ନିଜର କାମ ଛାଡି ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଖେଳ ଉପରେ ଫୋକସ ରହିଛି। ଯଦିଓ ଟିମ୍ ଇଣ୍ଡିଆ ଯାହାକି ମଇଦାନରେ ରହିଛି, କିନ୍ତୁ ସମସ୍ତେ ଟିମ୍ ଇଣ୍ଡିଆ ବୋଲି ନିଜକୁ ଭାବି ସାରିଛନ୍ତି, ଯାହାକି ଦୃଶ୍ୟ ବୟାନ କରୁଛି। ଏବଂ ଏଇଠି ମଧ୍ୟ ଦେଖନ୍ତୁ କେତେ ଉତ୍ସାହିତ ଅଛନ୍ତି ସମସ୍ତେ। ତ ଏଇଠି ଦେଖୁଛନ୍ତି ସଂଗ୍ରାମ, ଦେଖିପାରୁଛନ୍ତି ମାତ୍ର ଆଉ କିଛି ସମୟରେ ଅପେକ୍ଷା ଏବଂ ସମସ୍ତଙ୍କର ନଜର ରହିଛି ସେଇ ଖେଳ ପଡିଆ ଉପରେ ଏବଂ ସମସ୍ତଙ୍କର ଶୁଭେଚ୍ଛା ବାର୍ତ୍ତା ରହିଛି ଭାରତୀୟ ଟିମ୍ ଉପରେ। ଏହି ଶୁଭେଚ୍ଛା ବାର୍ତ୍ତାରେ ସମସ୍ତେ ନିଶ୍ଚିତ ଭାବରେ ଯାହାକି ୱାର୍ଲଡ କପ୍ ଆମର ହିଁ ଆମର।
ସୁମନା, ବହୁତ ବହୁତ ଧନ୍ୟବାଦ। ସୁମନା, ବହୁତ ବହୁତ ଧନ୍ୟବାଦ। ଫ୍ୟାନ ମାନେ କେତେ ଉତ୍ସାହିତ ସେ କଥା ବେଶ ବାରି ହିଁ ପଡୁଛି ଆପଣଙ୍କ କଥାରୁ। ଆପଣଙ୍କ ପାଖରେ ରହିଥିବା ଫ୍ୟାନ ମାନଙ୍କ କେମିତି ତ୍ରିରଙ୍ଗା ଉଡଉଛନ୍ତି, କେମିତି ସେମାନେ ଭାରତର ବିଜୟ ପାଇଁ ମନାସୁଛନ୍ତି, ତ ବେଶ ବାରି ହିଁ ପଡୁଛି। ବହୁତ ବହୁତ ଧନ୍ୟବାଦ। ସମସ୍ତେ ଆଉ କିଛି ସମୟ ପରେ ରାସ୍ତାଘାଟ ଖାଲି ହେବା ପାଇଁ ଯାଉଛି, ଟିଭି ଆଗରେ ସମସ୍ତେ ଜମିଯିବେ, କିନ୍ତୁ ତା ପୂର୍ବରୁ ଗୀତ ତ କିଛି ଶୁଣିବାର ସମୟ।
ଅଭିଜିତ, ଗୋଟେ ଗୀତ ଆଉ ସମସ୍ତେ ଗାଇବା ମିଶିକି, ଟିମ୍ ଇଣ୍ଡିଆ ପାଇଁ ଗୋଟେ ଚିୟର ଅପ୍ ସମସ୍ତେ ମିଶିକି ଗାଇବା।
ହଁ, ଗାନ୍ତୁ ଗାନ୍ତୁ। କୋଉ ଗୀତ ଗାଇକି ଚିୟର ଅପ୍ କରିବେ?
ମୁଁ ଏଇ ଯୋଉ ନୂଆ ଗୀତ ଲେହେରା ଦୋ, ସେଇଟା ଗାଇକି ଚିୟର ଅପ୍ କରିବି।
ଓକେ ଓକେ ଓକେ।
लहरा दो,
ଲହେରା ଦୋ,
सरकशी का परचम लहरा दो, लहरा दो, लहरा दो, सरकशी का परचम लहरा दो, गर्दिश में फिर अपनी सरज़मीं का परचम लहरा दो,
ଲହେରା ଦୋ, ଲହେରା ଦୋ,
सरकशी का परचम लहरा दो,
गर्दिश में फिर अपने सर
फिर अपनी सरज़मीं का परचम लहरा